କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା କଲେଜରେ ହୋଇଥିବା ମହାଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ କଲେ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବାହକ ପ୍ରତାପ ମହାନ୍ତି। ସୂଚନା ଅଧିକାରୀ ପ୍ରତାପ ମହାନ୍ତି ଅଭିଯୋଗ ଏହିକି ଯେ ପଟ୍ଟାମୁଣ୍ଡାଇ ମହିଳା କଲେଜ 2013 ମସିହାରେ ନିଯୁକ୍ତିରେ ହୋଇଥିବା ଅନିୟମିତତାରେ ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡା ଏବଂ ମହିଳା କଲେଜ ପ୍ରିନ୍ସିପାଲ ବିପିନ ବିହାରୀ ବାରିକଙ୍କ ଅନୁମତି କ୍ରମେ ଏହି ମହାଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା, ସୂଚନା ଅଧିକାରୀ ଲୋକାୟୁକ୍ତଙ୍କୁ ଘଟଣା ବିଷୟରେ ଜଣାଇବା ପରେ ଲୋକାୟୁକ୍ତ ଘଟଣାର ତଦନ୍ତ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଇନର ଗଳା ବାଟ ଦେଇ ଲୋକାୟୁକ୍ତ ଖସିଯିବାର ଅଭିଯୋଗ ଆଣିଛନ୍ତି ପ୍ରତାପ ମହାନ୍ତି। ପ୍ରକୃତ ଘଟଣାଟି ଏହିକି ଯେ ପଟ୍ଟାମୁଣ୍ଡାଇ ମହିଳା କଲେଜରେ 2013 ମସିହାରେ ଥିବା ପ୍ରିନ୍ସିପାଲ ବିପିନ ବିହାରୀ ବାରିକ ଏବଂ 31/5/2013ରେ ଅବସର ନେଇଥିବା ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ପଣ୍ଡାଙ୍କ ଦସ୍ତଖତରେ 15ରୁ 20 ଜଣଙ୍କୁ ନିଯୁକ୍ତି ଦିଆଯାଉଥିଲା, ଯାହା ଆରଟିଆଇ ସୂଚନା କହୁଛି। ଯଦି ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡା 31/5/2013ରେ ଅବସର ନେଇସାରିଥିଲେ, ତେବେ କେମିତି 10/6/2013ରେ ନିଯୁକ୍ତି ପାଇଁ ହୋଇଥିବା ବୈଠକରେ ବସିଥିଲେ ଏବଂ ରିଜଲ୍ୟୁସନ୍ ଖାତାରେ ଦସ୍ତଖତ କରିଥିଲେ, ଯାହା ପ୍ରମାଣ କହୁଛି। 10/6/2013 ମସିହାରେ ହୋଇଥିବା ନିଯୁକ୍ତି ଦୁର୍ନୀତିରେ ମହିଳା କଲେଜର ସେ ସମୟର ପ୍ରିନ୍ସିପାଲ ବିପିନ ବିହାରୀ ବାରିକ ଏବଂ ଏକ ମାସ ପୂର୍ବରୁ ଅବସର ନେଇଥିବା ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡାଙ୍କ ଦସ୍ତଖତ ପୁରା ଦୁର୍ନୀତିର ପର୍ଦ୍ଦାଫାଶ କରୁଛି। ତାହା ଜଳ ଜଳ ହୋଇ ଜଣାପଡ଼ୁଛି ଯେ କିପରି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ ପଣ୍ଡାଙ୍କ ଦସ୍ତଖତକୁ ଜାଲିଆତି କରି ନିଯୁକ୍ତି ଦିଆଯାଇଛି। ଉକ୍ତ ଘଟଣା ବିଷୟକୁ ଲୋକାୟୁକ୍ତ ଅବଗତ କରାଇଥିଲେ ମଧ୍ୟ ଲୋକାୟୁକ୍ତ 7 ବର୍ଷ ତଳର ଘଟଣା କହି ଖସିଯିବାରେ ବାଟ ଖୋଜୁଛି ବୋଲି ପ୍ରତାପ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି। ଘଟଣା ସମ୍ପର୍କରେ ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ବିଧାୟକମାନଙ୍କୁ ଏହାର ଏକ ଏକ କପି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫଳ ଶୂନ୍ୟ। ପଟ୍ଟାମୁଣ୍ଡାଇ ମହିଳା କଲେଜରେ ନିଯୁକ୍ତିରେ ହୋଇଥିବା ଦୁର୍ନୀତି, ତାହା ପଛରେ ଥିବା ଲୋକମାନଙ୍କୁ କିପରି ଦଣ୍ଡ ମିଳିପାରିବ, ତାହା ଏହି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ବିଷୟବସ୍ତୁ ବୋଲି ସୂଚନା ଅଧିକାର ପ୍ରତାପ ମହାନ୍ତି କହିଛନ୍ତି।
ତାଙ୍କର ସୁବିଧା ହେଲା, ଯେଉଁ ରଙ୍ଗ ସୁଟ୍ କଲା, ଯଦି ଯାହାକୁ ଯେତେବେଳେ ଇଚ୍ଛା ହେଲା ତ ଆପଏଣ୍ଟମେଣ୍ଟ ଦେଇଦେଲେ, ଯାହାକୁ ଇଚ୍ଛା ହେଲା ସିନିୟର କରିଦେଲେ, ଯାହାକୁ ଇଚ୍ଛା ହେଲା ଜୁନିୟର କରିଦେଲେ। ସେ ତାଙ୍କର ଯେତେବେଳେ ଇଚ୍ଛା ହେଲା, ସେ ତାଙ୍କର ଯାହା ନାହିଁ ତା କଲେ। ତ ଆମର ପ୍ରଶ୍ନ ଉଠୁଛି, ଯେହେତୁ ଏଡିଏମ୍ ଯିଏ ତାଙ୍କର 31 ମଇ 2013ରୁ ଅବସର ନେଇଛନ୍ତି, ଆରଟିଆଇର ଡକୁମେଣ୍ଟ ଦିଆହେଇଛି ନା? ଆରଟିଆଇ ଡକୁମେଣ୍ଟ ଭୁଲ କି ଆପଣମାନେ କୁହନ୍ତୁ। ସେଇ କଲେଜ ହିଁ ଦିଆହେଇଛି, ଆମ କଲେକ୍ଟର ଅଫିସ୍ ଆସିଛି, ଆମେ କିଛି ହାତରେ କରିନୁ। 31 ମଇରେ ଯେହେତୁ ତାଙ୍କର ଅବସର ରିଟାୟାରମେଣ୍ଟ ହେଇଯାଇଛନ୍ତି, ରିଲିଭ୍ ହେଇଯାଇଛନ୍ତି, ସେ 10/6/2013ରେ କେମିତି ଯାଇ ମିଟିଂରେ ବସିଲେ, କେମିତି ରିଜଲ୍ୟୁସନ୍ ଲେଖା ହେଲା, କେମିତି ସାଇନ୍ କଲେ, କେମିତି ଏତେ ଲୋକଙ୍କର ପୋଷ୍ଟିଂ ଦିଆଗଲା?
ଜାଲିଆତି, ଭ୍ରଷ୍ଟାଚାର, ଦୁର୍ନୀତି, ହରିଲୁଟ ମୂଳରେ କଲେଜ କର୍ତ୍ତୃପକ୍ଷ ସହିତ ପ୍ରଶାସନ ମଧ୍ୟ ଯୋଡ଼ି ହେଇ ରହିଛି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।